Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି କି ୟୁଜିର ସେକେଣ୍ଡ ସେମିଷ୍ଟାର ଏବଂ ଫିଫ୍ଥ ସେମିଷ୍ଟାରର ରେଜଲ୍ଟଟି ପ୍ରକାଶ ପାଇସାରିଛି। ତ କିପରି ଚେକ୍ କରିବେ, ତ ଚାଲନ୍ତୁ ଡିଟେଲ୍ସରେ ହିଁ ଜାଣିବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫକୀରମୋହନ ୟୁନିଭର୍ସିଟି ତରଫରୁ ଯାହାକି ରେଜଲ୍ଟ ପ୍ରକାଶ ପାଇଛି ଏବଂ ରେଜଲ୍ଟ ପ୍ରକାଶ ପାଇବାର ଡେଟ୍ ହେଉଛି 15/7/2022, ଯାହାକି ଗତକାଲି ହିଁ ରେଜଲ୍ଟ ପ୍ରକାଶ ପାଇସାରିଛି। ଏବଂ ଏଠାରେ ଦିଆଯାଇଛି କି "The provisional results of UG second semester, fifth semester regular and back examination 2021 of this university is hereby published." ତ ଯାହାକି ରେଜଲ୍ଟଟି ପ୍ରକାଶ ପାଇସାରିଛି। ତ ତଳକୁ ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କୁ ମିଳିଯିବ କି "College pass result of the candidate appearing UG second semester university examination arts, science and commerce regular and back 2021." ତ ଏଠାରେ ଦେଖନ୍ତୁ, ଆପଣଙ୍କର ଯେତେ ବି ୟୁଜି ଯାହାକି +3 କଲେଜ ରହିଛି, ଯେତେ ଜାଗାରେ ମଧ୍ୟ ରହିଛି, ସମସ୍ତ କଲେଜର ଲିଷ୍ଟ ଯାହାକି ଏଠାରେ ଶୋ କରୁଛି। ଫ୍ରେଣ୍ଡସ୍, ଅନଲାଇନ୍ରେ ଆପଣମାନେ ଏହାକୁ ଚେକ୍ କରିପାରିବେ ନାହିଁ। ଯଦି ଅନଲାଇନ୍ରେ ଚେକ୍ ହେଉଛି, ତ ମୋତେ ନିଶ୍ଚିତ ରୂପେ କମେଣ୍ଟ କରିକି ଜଣାଇବେ। କିନ୍ତୁ ମୁଁ ବହୁତ ଟ୍ରାଏ କଲି ଅନଲାଇନ୍ ଚେକ୍ କରିବା ପାଇଁ, କିନ୍ତୁ ଅନଲାଇନ୍ରେ କୌଣସି ଫ୍ୟାସିଲିଟି ହିଁ ନାହିଁ। ତ ଆପଣମାନଙ୍କର ଯେଉଁ କଲେଜକୁ ମଧ୍ୟ ଆପଣମାନଙ୍କର ଯାହାକି ରେଜଲ୍ଟ ଗୁଡ଼ିକ ମେଲ୍ କରିଦିଆଯାଇଛି। ତ ଆପଣମାନେ କଲେଜରେ ମଧ୍ୟ ବୁଝିକି ନିଜର ରେଜଲ୍ଟକୁ ମଧ୍ୟ ଜାଣିପାରିବେ। ତ ଏଠାରେ ଯାହାକି ସମସ୍ତ କଲେଜର ନାଁ ଯାହାକି ଆସି ରହିଛି, ତ ଆପଣମାନେ ନିଜର ରେଜଲ୍ଟକୁ ଏଠାରୁ ହିଁ ଦେଖିକି ଜାଣିପାରିବେ କି ନିଜର ରେଜଲ୍ଟ କ'ଣ ହେଇଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ରେଜଲ୍ଟ ନିଶ୍ଚିତ ରୂପେ ଭଲ ହେଇଥିବ। ତ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଗକୁ ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣାଇବି। ଏବଂ ଏଇ ପିଡିଏଫ୍କୁ ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ମୋ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି। ତ ଲିଙ୍କରେ ଜଏନ୍ ହୁଅନ୍ତୁ, ଆପଣମାନେ ନିଜର ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜର ରେଜଲ୍ଟକୁ ମଧ୍ୟ ପାଇଯିବେ। Thanks for watching.